ବାଜିମାରିନେବେ ନୀତିଶ। ଉଦ୍ଧବ କେଜରିୱାଲଙ୍କ ଭଳି ହାରିଯିବେ ତେଜସ୍ୱୀ। ଲୋକଙ୍କର ଅଭିଯୋଗ, ସଉତୁଣୀ ପରି ବ୍ୟବହାର କରୁଛି ଆରଜେଡି। ସରଗରମ ହେଉଛି ବିହାର ରାଜନୀତି। ଦିନ ଥିଲା, ଜବ ତକ୍ ସମୋସୋ ମେ ଆଲୁ ତବ ତକ୍ ବିହାର ମେ ଲାଲୁ କୁହାଯାଉଥିଲା। ଏହି ଡାଇଲଗ ଲୋକ କଥାରେ ମଧ୍ୟ ପରିଣତ ହୋଇଥିଲା। କିନ୍ତୁ ଏବେ ଏହା ଭୁଲ ପ୍ରମାଣିତ ହେବାକୁ ଯାଉଛି, କାରଣ ଯେଉଁ ବିହାର ପାଇଁ ଲାଲୁଙ୍କ ନାଁ ନେଇ ଏଭଳି କୁହାଯାଉଥିଲା, ଏବେ ସେଇ ବିହାରରେ ଲାଲୁଙ୍କ ଗଡ଼ରେ ତାଙ୍କ ପରିବାର ଲୋକଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଛି। ଦିନେ ଲାଲୁଙ୍କ ବିନା ଅନୁମତିରେ ବିହାରରେ ପତ୍ର ବି ହଲୁନଥିଲା, କିନ୍ତୁ ଏବେ ସେ ଲାଲୁଙ୍କ ପରିବାରକୁ ଲୋକେ ବିରୋଧ କରୁଛନ୍ତି। ଖାସ କରି ତାଙ୍କ ପତ୍ନୀଙ୍କୁ ବିଚ୍ ରାସ୍ତାରେ ଅଟକାଉଛନ୍ତି। ଏମିତି କିଛି ଘଟଣା ଆମକୁ ଦେଖିବାକୁ ମିଳିଛି ଲାଲୁଙ୍କ ଗଡ଼ ରାଘୋପୁରରେ। ସେଠାରେ ରାବଡ଼ି ଦେବୀଙ୍କୁ ବିରୋଧ କରାଯାଇଛି। ବିହାରରେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଥିବା ତେଜସ୍ୱୀ ଯାଦବ ରାଘୋପୁର ବିଧାନସଭା ସିଟ୍ରୁ ଲଢୁଛନ୍ତି। ତେଣୁ ଏ ସିଟ୍ ପାଇଁ ବଡ଼ ଆହ୍ୱାନ ଦେଇଛନ୍ତି। ହେଲେ ସେଇ ଆସନ ପାଇଁ ପ୍ରଚାରକୁ ଯାଇଥିବା ବେଳେ ତାଙ୍କ ମାତା ରାବିଡ଼ି ଦେବୀଙ୍କୁ ଘେରିଛନ୍ତି ସାଧାରଣ ଲୋକ। ସେମାନଙ୍କର ଅଭିଯୋଗ, ସଉତୁଣୀ ପରି ବ୍ୟବହାର କରୁଛି ଆରଜେଡି। ଏହାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଦିଲ୍ଲୀ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ବୈଶାଳୀ ପୋଦ୍ଦାର ଏନେଇ ନିଜ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି। ତେଜସ୍ୱୀ ଯାଦବ ଏଥର ରାଘୋପୁରରୁ ଅତ୍ୟନ୍ତ ଶୋଚନୀୟ ଭାବେ ପରାସ୍ତ ହେବାକୁ ଯାଉଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଲୋକେ କହିଛନ୍ତି, ଯେତେବେଳେ ବନ୍ୟା ଆସିଥିଲା କେହି ଆସିନଥିଲେ, ଆମ ଅଞ୍ଚଳରେ କୌଣସି ବିକାଶ ହୋଇନଥିଲା। ତୁମେ କେବଳ ଭୋଟ ବ୍ୟାଙ୍କ ରାଜନୀତି କରୁଛ ଏବଂ ଯାଦବମାନଙ୍କୁ ନିଜର ଦାସ ବୋଲି ଭାବୁଛ। ଜଣେ ବୟସ୍କ ବ୍ୟକ୍ତି ଖୁଲ୍ଲମ ଖୋଲା ଭାବେ ରାବିଡ଼ି ଦେବୀଙ୍କୁ କହିଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେବା କଥା ଭୁଲିଯାଅ, ତେଜସ୍ୱୀ ଯାଦବ ବିଧାୟକ ମଧ୍ୟ ହୋଇପାରିବେ ନାହିଁ। ରାଘୋପୁରରେ ଏମିତି ପରିସ୍ଥିତି ଦେଖି ଚିନ୍ତାରେ ପଡ଼ିଯାଇଛି ଆରଜେଡି। ସେପଟେ ରାଜନୀତି ବିଶେଷଜ୍ଞ ବି ପ୍ରଶ୍ନ କଲେଣି, ଦିଲ୍ଲୀରେ କେଜରିୱାଲ ଏବଂ ବେଙ୍ଗଲରେ ମମତାଙ୍କ ପରି ପରାଜୟର ସାମ୍ନା କରିବେ କି ତେଜସ୍ୱୀ? ଅନ୍ୟପଟେ ତେଜସ୍ୱୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିବା ବିଜେପିର ସତୀଶ କୁମାର ଯାଦବ 2010ରେ ରାବିଡ଼ି ଦେବୀଙ୍କୁ ପରାସ୍ତ କରିଥିଲେ। ବୈଶାଳୀ ଜିଲ୍ଲାର ରାଘୋପୁର ଏକ ଗ୍ରାମୀଣ ବିଧାନସଭା କ୍ଷେତ୍ର, ଯାହା ଲାଲୁଙ୍କ ଗଡ଼ ବୋଲି କୁହାଯାଏ। 3,40,000 ଭୋଟରଙ୍କ ମଧ୍ୟରେ 25ରୁ 30% କେବଳ ଯାଦବ ଭୋଟର ରହିଛନ୍ତି। 1995ରେ ଲାଲୁ ଏଠାରୁ ବିଜୟ ହୋଇଥିଲେ। ଏହାପରେ ରାବିଡ଼ି ଦେବୀ 2000 ମସିହାରେ ବିଜୟ ହୋଇଥିଲେ। ତେଜସ୍ୱୀ 2015ରୁ ଏଠି ବିଧାୟକ ଅଛନ୍ତି। ହେଲେ ସ୍ଥାନୀୟ ଅଞ୍ଚଳରେ ବିକାଶକୁ ନେଇ ଲୋକେ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆରଜେଡିର ବଡ଼ ଚେହେରା ତେଜସ୍ୱୀଙ୍କ ପାଇଁ ଅଡୁଆ ପଡୁଛି। Report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।